ମାନେ ମୁଁ କାନ୍ଦିଲା ପରେ ବି ତାଙ୍କେ ବି ଇମୋସନାଲ ହେଇଗଲେ ହାର୍ଦ୍ଧିକ ପାଣ୍ଡ୍ୟା ଜି। ମୁଁ ଭାବିନଥିଲି କି ତାଙ୍କ ସହ ଦେଖା ହେବି ବୋଲି। ଆଉ ମୋ ମନରେ ଟୋଟାଲ ଭରସା ନଥିଲେ ତାଙ୍କେ ମୋ ସହ ଦେଖା ହେବେ, ଏତେ ବଡ଼ ଲୋକ ତାଙ୍କେ। ଆଉ ଯେତେବେଳେ ମୁଁ ମୁମ୍ବାଇ ଯାଉଥିଲି ତାଙ୍କ ସହ ମିଶିବା ପାଇଁ, ତାପରେ ତାଙ୍କର ଯିଏ ଗର୍ଲଫ୍ରେଣ୍ଡ ଅଛି, ତାଙ୍କ ଗର୍ଲଫ୍ରେଣ୍ଡ ମୋତେ ମେସେଜ କଲେ କି ଆଉ ତମେ ମୁମ୍ବାଇ ଆସନି, ତମେ ବେଙ୍ଗଲୋର ଆସ ଆଉ ବେଙ୍ଗଲୋରରେ ଦେଖା ହେବା, କାରଣ ଆମେ ଏବେ ନୂଆରେ ବେଙ୍ଗଲୋରରେ ସିଫ୍ଟ ଅଛୁ। ସମସ୍ତେ ଖାଲି ପଚାରୁଛନ୍ତି, ଭାଇ କ'ଣ ଦେଲା? ମାନେ ଲୋକମାନେ ଭାବନ୍ତିନି କେତେ କଷ୍ଟରେ ଗଲା, କେମିତି ଗଲା, ଆଉ ସାଇକେଲ ଚଲେଇଲୁ ତ ଗୋଡ଼ ହାତ କ'ଣ ହେଇଛି ନା ନାଇଁ, ଏଇଟା କେବେ ଲୋକମାନେ ପଚାରନ୍ତି। ଲୋକମାନେ ପଚାରନ୍ତି, ହାର୍ଦ୍ଧିକ ପାଣ୍ଡ୍ୟା ତମକୁ କ'ଣ ଦେଲା?
ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ପ୍ରଥମେ ଯେତେବେଳେ ଦେଖିଲେ, ସେତେବେଳେ ଆପଣଙ୍କ ମନ ଭିତରେ କଣ ଆସିଥିବ, କଣ ଉତ୍ସାହ?
ହଁ, ବହୁତ ଖୁସି ଥିଲି କି ମୁଁ ମାନେ ଭାବିନଥିଲି, ମୋର ଭରସା ନଥିଲା କି ମୁଁ କେବେ ତାଙ୍କ ସହ ଦେଖା ହେବି ବୋଲି। ଆଉ ଟୋଟାଲ ମୋ ମନରେ ଭରସା ନଥିଲା। ବାସ୍ ବାହାରିଥିଲି, ଲୋକମାନେ କହୁଥିଲେ କି ଟ୍ୟାଗ୍ କଲେ ଦେଖା ହେଇପାରିବ, ଆଉ ବହୁତ ଲୋକମାନେ ସପୋର୍ଟ ବି କରୁଛନ୍ତି ସେଥିପାଇଁ। ଆଉ ଯେତେବେଳେ ମୁଁ ମୁମ୍ବାଇ ଯାଉଥିଲି ତାଙ୍କ ସହ ମିଶିବା ପାଇଁ, ତାପରେ ତାଙ୍କର ଯିଏ ଗର୍ଲଫ୍ରେଣ୍ଡ ଅଛି, ତାଙ୍କ ଗର୍ଲଫ୍ରେଣ୍ଡ ମୋତେ ମେସେଜ କଲେ କି ଆଉ ତମେ ମୁମ୍ବାଇ ଆସନି, ତମେ ବେଙ୍ଗଲୋର ଆସ ଆଉ ବେଙ୍ଗଲୋରରେ ଦେଖା ହେବା, କାରଣ ଆମେ ଏବେ ନୂଆରେ ବେଙ୍ଗଲୋରରେ ସିଫ୍ଟ ଅଛୁ। ତ ଫାଇନାଲି ମୁଁ ରୁଟ୍ ଚେଞ୍ଜ କଲି, ମୁମ୍ବାଇରୁ ବେଙ୍ଗଲୋର ଗସ୍ତ କଲି, ମାନେ ବିଜୟୱାଡ଼ା, ନେଲ୍ଲୋର ହେଇକି, ତିରୁପତି ବାଲାଜୀ ହେଇକି ବେଙ୍ଗଲୋର ବାହାରିଲି।
ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟିବା ପରେ ଏମିତି କଣ ହେଲା ଯାହା ଆପଣ କେବେ ଭାବିନଥିଲେ?
ମୁଁ ଭାବିନଥିଲି କି ତାଙ୍କ ସହ ଦେଖା ହେବି ବୋଲି। ଆଉ ମୋ ମନରେ ଟୋଟାଲ ଭରସା ନଥିଲେ ତାଙ୍କେ ମୋ ସହ ଦେଖା ହେବେ, ଏତେ ବଡ଼ ଲୋକ ତାଙ୍କେ। ଆଉ ଫାଇନାଲି ଲୋକମାନଙ୍କ ସପୋର୍ଟ ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ତାଙ୍କ ସହ ଦେଖା ହେଇଗଲି। ଆଉ ଯେତେବେଳେ ମୁଁ ତାଙ୍କ ମାନେ ଯେତେବେଳେ ମୁଁ ବିଜୟୱାଡ଼ା କ୍ରସ୍ କଲି, ତାଙ୍କ ଗର୍ଲଫ୍ରେଣ୍ଡ ମୋତେ ମେସେଜ କଲେ କି, ସେତେବେଳେ ଭିଡ଼ିଓ ପୁରା ଭାଇରାଲ ହେଇଥିଲା, ତାଙ୍କ ମାନେ ଫଟୋ ସାଇକେଲରେ ଲଗେଇଥିଲି। ତାଙ୍କ ଗର୍ଲଫ୍ରେଣ୍ଡ କହିଲେ କି ତମେ ମୁମ୍ବାଇ ଯାଅନି, ଆମେ ବେଙ୍ଗଲୋରରେ ଅଛୁ, ଆମେ ବେଙ୍ଗଲୋର ଆସ ଭାରି। ତାଙ୍କେ କମେଣ୍ଟ କଲେ। ତ କମେଣ୍ଟ କଲା ପରେ ମୁଁ ତାଙ୍କୁ ମେସେଜ କଲି। ମେସେଜ କଲା ପରେ ତାଙ୍କେ ମୋ ନମ୍ବର ମାଗିଲେ, ମୁଁ ନମ୍ବର ଦେଲି। ତାପରେ ନମ୍ବର ଦେଲା ପରେ ତାଙ୍କେ ତା ବାସିଦିନ ନମ୍ବରରେ ମୋତେ କଲ୍ କଲେ। ତ ମୁଁ ସେଦିନ ରାତିରେ ବିଜୟୱାଡ଼ାରେ ଶୋଇବି ବୋଲି ଭାବିଲି। ମୁଁ କହିଲି ତାଙ୍କେ ବେଙ୍ଗଲୋର ଡାକିଲେନି, ତ ବେଙ୍ଗଲୋର ରୋଡ଼ରେ ସେଇଦିନ ରାତି ପୁରା ସାଇକେଲ ଚଲେଇଛି, ମାନେ ବେଙ୍ଗଲୋର ରୋଡ଼ କାହିଁ ବାହାରିବା ପାଇଁ। ମୁଁ ହାଇଦ୍ରାବାଦ ହେଇକି ମୁମ୍ବାଇ ଯିବି ଭାବୁଥିଲି, 10 କିଲୋମିଟର ଆଗକୁ ପଳେଇଥିଲି। ତାପରେ ସେଇଠୁ ୟୁଟର୍ନ ନେଇକି ତାପରେ ବେଙ୍ଗଲୋର ରୋଡ଼ ଧରିଲି।
ଆଚ୍ଛା, ଏଇ ଯାତ୍ରାରେ ଏମିତି କଣ ସବୁ ଘଟିଥିଲା ଯାହା ଆପଣ ଆଜି ଯାଏଁ ଏପର୍ଯ୍ୟନ୍ତ କାହାକୁ କହିନାହାନ୍ତି?
ଏଇ ଯାତ୍ରାରେ ମାନେ ଲୋକମାନେ ତ ବହୁତ କିଛି କହୁଛନ୍ତି କି ଭାଇ, ତମକୁ ହାର୍ଦ୍ଧିକ ପାଣ୍ଡ୍ୟା ପଇସା ଦେଲା, ଆଉ ତମେ ପଇସା ପାଇଁ ଯାଇଥିଲ, ଆଉ ତମକୁ କ'ଣ କ'ଣ ମିଳିଲା? ସମସ୍ତେ ଖାଲି ପଚାରୁଛନ୍ତି, ଭାଇ କ'ଣ ଦେଲା? ମାନେ ଲୋକମାନେ ଭାବନ୍ତିନି କେତେ କଷ୍ଟରେ ଗଲା, କେମିତି ଗଲା, ଆଉ ସାଇକେଲ ଚଲେଇଲୁ ତ ଗୋଡ଼ ହାତ କ'ଣ ହେଇଛି ନା ନାଇଁ, ଏଇଟା କେବେ ଲୋକମାନେ ପଚାରନ୍ତି। ଲୋକମାନେ ପଚାରନ୍ତି, ହାର୍ଦ୍ଧିକ ପାଣ୍ଡ୍ୟା ତମକୁ କ'ଣ ଦେଲା? ଏଇଟା ହିଁ ଲୋକମାନଙ୍କ ବେଶୀ, ମାନେ ଲୋକମାନେ ଏଇଟା ହିଁ କୁହନ୍ତି, ସାଙ୍ଗସାଥି ସମସ୍ତେ।
ଯେତେବେଳେ ପ୍ରଥମେ ଆପଣ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଦେଖିଲେ, ସେତେବେଳେ ଆପଣଙ୍କ ଆଖିରୁ କାହିଁକି ଲୁହ ଆସିଥିଲା?
କାରଣ ମୁଁ ଏତେ କଷ୍ଟରେ ଯାଇଥିଲି ସାଇକେଲରେ ତାଙ୍କୁ ଦେଖା କରିବା ପାଇଁ। ଆଉ ଏଇ ଜର୍ଣ୍ଣିରେ ମୋର ଆକ୍ଚୁଆଲି ମୋ ଦେହ ବି ଖରାପ ହେଇଯାଇଥିଲା। ଆଉ ଦେହ ଖରାପରେ ବି ମୁଁ ସାଇକେଲ ଚଲେଇଥିଲି। ତାପରେ ଜ୍ୱର ବି ହେଇଥିଲା। ତାପରେ ଏଇ ବର୍ଷାରେ ତିନ୍ତି ତିନ୍ତି ବି ସାଇକେଲ ଚଲେଇଛି ଏଇ ଜର୍ଣ୍ଣିରେ। ତ ଏଇଟା ମୋ ପାଇଁ ବହୁତ କଷ୍ଟକର ଥିଲା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏତେ ବଡ଼ ଲୋକ ସହ ମିଶିଲି, ମାନେ ସାଇକେଲ ଜର୍ଣ୍ଣିରେ। କିନ୍ତୁ ମୁଁ ଆହୁରି କେତେ ଗୁଡ଼ାଏ ଲୋକମାନଙ୍କ ସହ ମିଶିଛି, କିନ୍ତୁ ମୋ ଫାର୍ଷ୍ଟ ଜର୍ଣ୍ଣି ମାନେ ଏତେ ବଡ଼ ଲୋକ, ମାନେ ଇଣ୍ଡିଆ ଟିମ୍ରେ କ୍ରିକେଟରକୁ ଦେଖା କଲି, ଅଲରାଉଣ୍ଡରକୁ, ତ ବହୁତ ଖୁସି ଥିଲି। ଆଉ ମାନେ ମୁଁ କାନ୍ଦିଲା ପରେ ବି ତାଙ୍କେ ବି ଇମୋସନାଲ ହେଇଗଲେ ହାର୍ଦ୍ଧିକ ପାଣ୍ଡ୍ୟା ଜି।
ସେ ବି କାନ୍ଦି ପକେଇଲେ?
ହଁ, ତାଙ୍କେ ବି ଦୁଇ ତିନି ଟୋପା ଲୁହ କାଢ଼ି ଦେଇଥିଲେ, ମୋତେ ପୁରା ହଗ୍ କରିଦେଇଥିଲେ। ଯେତେବେଳେ ମୁଁ ଫାଷ୍ଟ ତାଙ୍କୁ ଦେଖା କଲି, ମୁଁ ଯାଇକି ତାଙ୍କ ଗୋଡ଼ରେ ମୁଣ୍ଡିଆ ମାରିଲା ବେଳେ ତାଙ୍କେ ଡାଇରେକ୍ଟ ମୋତେ ଟେକିଦେଲେ, ହଗ୍ କରିଦେଲେ। କହିଲେ କି ନା, ତମେ ଏତେ ଦୂର ଆସିଛ, କ'ଣ ମୁଣ୍ଡିଆ ମାରୁଛ ଯେ? ଏମିତି କହିଲେ, "क्यों ऐसा कर रहे हो?" ଏମିତି କହିଲେ। ତାପରେ ଆଉ ଥରେ ମୋ ସାଇକେଲ ବି ଦେଖିଲେ। ଆଉ ଥରେ ମୁଁ ତାଙ୍କୁ ଯାହା କିଛି ନେଇଥିଲି ଆମ ଓଡ଼ିଶା କଲଚର, ସେଇ ଜିନିଷ ତାଙ୍କୁ ଦେଲି।